ମଣ୍ଡଳାକାରं ବ୍ୟାପ୍ତଜେନ ଚରାଚରं ତତ୍ପଦं ଦର୍ଶିतं ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ, ଜୟ ବାବା ବୁଦ୍ଧନାଥ। ଗୋବର୍ଦ୍ଧନ ପୀଠ ପବିତ୍ର ଗାରୋଇ ଆଶ୍ରମରୁ ମୁଁ ଶ୍ରୀ ସୁକାନ୍ତ ଲେଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି ପବିତ୍ର ବୁଦ୍ଧିଆ ବାଣୀ କାର୍ଯ୍ୟକ୍ରମକୁ। ଆପଣମାନେ ଆପଣମାନଙ୍କର ଅଜସ୍ର ଭଲ ପାଇବା ଏବଂ ଆମର ଲୋକପ୍ରିୟତାକୁ ବଢ଼ାଇଥିବାରୁ ସେଥିପାଇଁ ଆପଣଙ୍କ ପାଖରେ ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି। ଆଜି ବାବାଙ୍କର ଗୋଟିଏ ସୁନ୍ଦର ତାତ୍ତ୍ୱିକ ବାଣୀକୁ ଆମେ ଶୁଣିବା। ବାବାଙ୍କର ସେଇ ବାଣୀଟି ହେଉଛି, ଥିଲେ ତୋର ପୂର୍ବ ବାସନା ଖୋଜି ହେବୁ ବାଇଆ ସିନା, ଥିଲେ ତୋର ପୂର୍ବ ବାସନା ଖୋଜି ହେବୁ ବାଇଆ ସିନା, ମନ ବାନ୍ଧି ଦେଲେ ଅମନେ ନାଚିବୁ, ମନ ବାନ୍ଧି ଦେଲେ ଅମନେ ନାଚିବୁ, ଦେହ ହଜିଗଲେ କାହୁଁ ପାଇବୁ, ଦେହ ହଜିଗଲେ କାହୁଁ ପାଇବୁ। ବାବା କହନ୍ତି, ଥିଲେ ତୋର ପୂର୍ବ ବାସନା ଖୋଜି ହେବୁ ବାଇଆ ସିନା। ଅର୍ଥାତ୍ ପୂର୍ବ ଜନ୍ମର ପ୍ରାରବ୍ଧ ଥିଲେ, ପୂର୍ବ ଜନ୍ମର ସୁକର୍ମ ଥିଲେ ଏ ଜନ୍ମରେ ଈଶ୍ୱରଙ୍କୁ ଖୋଜିବା ପାଇଁ ନିଷ୍ଠା ମନ ଭିତରେ ଜାଗ୍ରତ ହୁଏ। ମନ ବାନ୍ଧିଦେଲେ ଅମନେ ନାଚିବୁ। ମନକୁ ଆମେ ଯଦି ବାନ୍ଧିଦେବା, ନିୟନ୍ତ୍ରଣ କରିପାରିବା, ବା ମନ କୁମନ ସୁମନ ଅମନ ଏଇସବୁ ସ୍ତରକୁ ଯାଇ ଆମେ ଯଦି ବ୍ରହ୍ମ ଦର୍ଶନ କରିପାରିବା, ମନକୁ ଏକାଗ୍ର କରିପାରିବା, ତାହେଲେ ଆମେ ବ୍ରହ୍ମ ଦର୍ଶନ କରିପାରିବା। କିନ୍ତୁ ଦେହ ହଜିଗଲେ କାହୁଁ ପାଇବୁ? ଦେହ ଥିଲେ ମନ ଅଛି, ଦେହ ସୁସ୍ଥ ଥିଲେ ମନ ସୁସ୍ଥ ରହେ ଏବଂ ସୁସ୍ଥ ମନରେ ଯେକୌଣସି କାର୍ଯ୍ୟ ସଫଳ ହୁଏ। ବାବାଙ୍କର ଏହି ପରାମର୍ଶ କେବଳ ଆଧ୍ୟାତ୍ମିକ ଜୀବନ ପାଇଁ ନୁହେଁ, ସାମାଜିକ ଜୀବନ ପାଇଁ, ଆମ ସମସ୍ତଙ୍କ ପାଇଁ ଏକ ସୁନ୍ଦର ମାର୍ଗଦର୍ଶନ। କହିବାର ତାତ୍ପର୍ଯ୍ୟ ଆମେ ସୁନ୍ଦର ଭାବରେ ବୁଝିପାରିବା ବିଷ୍ଣୁ ପୁରାଣର ଗୋଟିଏ ସୁନ୍ଦର କାହାଣୀ। ଜାତିଶ୍ରେଷ୍ଠ ବ୍ରାହ୍ମଣ କୂଳରେ ଜନ୍ମ ହୋଇଥିବା ଗୋଟିଏ ଶିଶୁପୁତ୍ରର କଥା। ଯେତେବେଳେ ପିଲାଟି ତାର ଶୈଶବ ଅବସ୍ଥାରୁ ଭଗବାନଙ୍କ ପ୍ରତି ତା ମନ ଭିତରେ ନିଷ୍ଠା ଅଛି, ବିଶ୍ୱାସ ଅଛି, ପିତାମାତାଙ୍କର ସେବା ସେ ମନ ଦେଇ କରିଛି ଏବଂ ବାପା ମାଙ୍କ ଆଶୀର୍ବାଦ ଆଉ ଭଗବାନଙ୍କର ଆଶୀର୍ବାଦରୁ ସେ ତାର ଛାତ୍ର ଜୀବନ ଅତିବାହିତ କରୁଥିବା ସମୟରେ ଜଣେ ସହପାଠୀ ଆସି ତାଙ୍କ ଜୀବନରେ ମିଶିଛନ୍ତି। ସେ ସହପାଠୀ ଜଣକ ହେଉଛନ୍ତି ଗୋଟିଏ ରାଜପୁତ୍ର। ଯେଉଁ ରାଜପୁତ୍ରଙ୍କର ବିଳାସୀ ଜୀବନ, ତାଙ୍କର ଅୟସ, ତାଙ୍କର ଯେଉଁ ସୁନ୍ଦର ସୁଖ ସମୃଦ୍ଧିର ଜୀବନକୁ ଦେଖି ଏଇ ବ୍ରାହ୍ମଣ ବାଳକଟି ମନରେ ଟିକେ ବାସନା, ଟିକେ କାମନା, ଟିକେ ଇଚ୍ଛା ଢଳି ଯାଇଛି ବିଳାସ ଆଡ଼କୁ ଏବଂ ସେ ମନେ ମନେ ଭଗବାନ ବିଷ୍ଣୁଙ୍କୁ ସେ କହିଛନ୍ତି ଯେ ହେ ପ୍ରଭୁ, ମୁଁ ଗୋଟେ ରାଜକୂଳରେ ଜନ୍ମ ହେଇଥିଲେ କ'ଣ ହେଇନଥାନ୍ତା? ମୋତେ ଆପଣ ଗୋଟେ ରାଜକୂଳରେ ଜନ୍ମ ଦେଇନଥାନ୍ତେ? ଯେହେତୁ ସେ ବିଷ୍ଣୁ ଭକ୍ତ ଏବଂ ପିତୃମାତୃ ଭକ୍ତ, ତା ବାସନାଟା ନିଷ୍ଫଳ ଯାଇନି। ପରବର୍ତ୍ତୀ ଜୀବନରେ ସେ ରାଜକୂଳରେ ଜନ୍ମ ହୋଇଛନ୍ତି ଏବଂ ଆମେ ସମସ୍ତେ ତାଙ୍କୁ ଜାଣିଛେ, ସେ ହେଉଛନ୍ତି ଆମର ସମସ୍ତଙ୍କର ପ୍ରିୟ ଏବଂ ଆମ ସମସ୍ତଙ୍କର ମାର୍ଗଦର୍ଶକ ଗୋଟିଏ ସୁନ୍ଦର ଚରିତ୍ର ଧ୍ରୁବ ଚରିତ୍ର। ଧ୍ରୁବ ଶବ୍ଦର ଅର୍ଥ ହେଉଛି ସତ୍ୟ। ସେ ଧ୍ରୁବଙ୍କର ମାଙ୍କ ନାଁ ସୁନୀତି, ବାପାଙ୍କ ନାଁ ଉତ୍ତାନପାଦ ଏବଂ ବାପାଙ୍କର ଦୁଇ ରାଣୀ, ଜଣେ ହେଉଛନ୍ତି ସୁନୀତି, ଜଣେ ହେଉଛନ୍ତି ସୁରୁଚି। ସୁରୁଚି କହିଲେ ରୁଚିରେ ଆଗ୍ରହ ରଖିଥିବା ଗୋଟିଏ ବ୍ୟକ୍ତି, ଗୋଟିଏ ମାତୃଶକ୍ତି। ଏବଂ ସୁନୀତି କହିଲେ ନୀତି ଆଉ ଆଦର୍ଶକୁ ନିଜ ଜୀବନର ପାଥେୟ ମନେ କରିଥିବା ଆଉ ଏକ ମାତୃଶକ୍ତି। ସୁରୁଚିଙ୍କ ଠାରୁ ଜନ୍ମ ହେଇଥିବା ପୁଅର ନାଁ ଉତ୍ତମ, ଆଉ ସୁନୀତିଙ୍କ ଗର୍ଭରୁ ଜନ୍ମ ହେଇଥିବା ପୁଅର ନାଁ ଧ୍ରୁବ। ଦିନେ ଉତ୍ତାନପାଦ ରାଜା ସିଂହାସନରେ ବସିଥିବା ସମୟରେ ପୁଅ ଉତ୍ତମ କୋଳରେ ବସିଛି ଆଉ ମା ସୁରୁଚି ସେଇଠି ବସିଛନ୍ତି ରାଜାଙ୍କ ପାଖରେ। ଏହି ସମୟରେ ଧ୍ରୁବଙ୍କ ମନରେ ମଧ୍ୟ ଟିକେ ଲାଳସା ଜନ୍ମ ହେଲା, ମୁଁ ଟିକେ ବାପାଙ୍କ କୋଳରେ ବସନ୍ତି କି? ଦୌଡ଼ି ଯାଇ ବାପାଙ୍କ କୋଳରେ ବସିବା ସମୟରେ ବିମାତା ସୁରୁଚି ହାତ ଧରି ଟାଣିଦେଲେ ଏବଂ କହିଲେ ଯେ ତୋର ସେ ଭାଗ୍ୟ ନାହିଁ, ତୁ ରାଜାଙ୍କ କୋଳରେ ବସିବୁ, ବାପାଙ୍କ କୋଳରେ ବସିବୁ, ସେଥିପାଇଁ ପୂର୍ବଜନ୍ମର ତପସ୍ୟା ଦରକାର। କିନ୍ତୁ ସେ କଥା ସିଏ କାହିଁ ଜାଣିବ ଯେ ଧ୍ରୁବର ପୂର୍ବଜନ୍ମର ତପସ୍ୟା ଅଛି କି ନାହିଁ। ଧ୍ରୁବ କାନ୍ଦି କାନ୍ଦି ଯାଇ ମା ସୁନୀତିକୁ ସବୁ କଥା କହିଲେ। ମା ସୁନୀତି, ପିଲାମାନଙ୍କର କୁହାଯାଏ ମା ହେଉଛି ପ୍ରଥମ ଗୁରୁ। ମା ସୁନୀତି ତାକୁ ସେଇଠି ଧ୍ରୁବଙ୍କୁ ତାଙ୍କର ଶିକ୍ଷା ଦେଲେ ଯେ ମଣିଷ ନ ବସେଇଲେ କ'ଣ ଅଛି, ତୁ ଯଦି ଭଗବାନଙ୍କର ପ୍ରିୟ ହେଇପାରିବୁ, ଭଗବାନଙ୍କ ଠାରେ ତୁ ଯଦି ଲୟ ଲଗେଇ ପାରିବୁ, ଭଗବାନଙ୍କୁ ଯଦି ତୁ ବିଶ୍ୱାସରେ ଜପ ତପ ଧ୍ୟାନ ଧାରଣା ବଳରେ ଭଗବାନଙ୍କର ନିକଟବର୍ତ୍ତୀ ହେଇପାରିବୁ, ତାହେଲେ ଭଗବାନ ତୋତେ କୋଳରେ ବସେଇବେ, ମଣିଷ ନ ବସେଇଲେ କ'ଣ ଅଛି। ସେତେବେଳେ ପିଲାଟି ତାର କଅଁଳିଆ ମନରେ ମାଆକୁ ପଚାରିଛି, ଭଗବାନ କେଉଁଠି ରହନ୍ତି, କେମିତି ମିଳନ୍ତି, କ'ଣ କଲେ ମୁଁ ଭଗବାନଙ୍କୁ ପାଇବି? ସେତେବେଳେ ମା ବତେଇ ଦେଇଛନ୍ତି, ଅତ୍ର ତତ୍ର ସର୍ବତ୍ର ଭଗବାନ ବିଦ୍ୟମାନ, ଆଉ ସକଳ ଘଟେ ନାରାୟଣ, ସମସ୍ତଙ୍କ ଘଟରେ ସେ ପୂରି ରହିଛନ୍ତି। ଧ୍ରୁବଙ୍କର ଯେଉଁ ସରଳ ନିଷ୍ପାପ ନିଷ୍କପଟ ମନରେ ସେ ବିଶ୍ୱାସ ଆସିଯାଇଛି ଏବଂ ସେ ଭଗବାନଙ୍କୁ ଖୋଜି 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 ପାଗଳ ହେଇଛନ୍ତି। ଖୋଜିବାରେ ପ୍ରବଳ ନିଷ୍ଠା ପରାକାଷ୍ଠା ଦେଖେଇଛନ୍ତି ସେଇ ଶିଶୁପୁତ୍ର ଧ୍ରୁବ। ଖୋଜି ଖୋଜି ଯେତେବେଳେ ଜଙ୍ଗଲ ଭିତରେ ଭଗବାନଙ୍କୁ ଖୋଜି ଚାଲିଛନ୍ତି, ସେତେବେଳେ ତାଙ୍କ ଜୀବନରେ ଅନେକ ବିଷଧର ସର୍ପ ଆସିଛନ୍ତି, ଅନେକ ହିଂସ୍ର ଜନ୍ତୁ ଆସିଛନ୍ତି, ସମସ୍ତଙ୍କୁ ସେ ଭଗବାନ ବିଷ୍ଣୁ ବୋଲି କୁଣ୍ଢେଇ ପକେଇଛନ୍ତି। କାରଣ ମାର ସେ ଜ୍ଞାନ ତା ମନ ଭିତରେ ପ୍ରବଳ ବିଶ୍ୱାସ ଜନ୍ମେଇଛି ଯେ ସକଳ ଘଟେ ନାରାୟଣ। ଏବଂ ସେଇ ନିଷ୍ଠାରେ ସେ ଖୋଜିବା ସମୟରେ ପରିଶେଷରେ ଭଗବାନ ପରୀକ୍ଷାରେ ପରୀକ୍ଷା କରି କରି ଯେତେବେଳେ ଧ୍ରୁବ ଉତ୍ତୀର୍ଣ୍ଣ ହେଇଛନ୍ତି, ଭଗବାନ ଦର୍ଶନ ଦେଇଛନ୍ତି। ଆଉ ସେତେବେଳେ ଭଗବାନ କହିଛନ୍ତି ତାର ପୂର୍ବ ଜନ୍ମର କଥା, ତୁ ପୂର୍ବ ଜନ୍ମରେ ବ୍ରାହ୍ମଣ ଦେବତାଙ୍କ ଘରେ ଜନ୍ମ ଲାଭ କରିଥିଲୁ, ଭଗବାନ ବିଷ୍ଣୁଙ୍କ ଠାରେ ତୋର ଲୟ ଥିଲା, ପିତାମାତାଙ୍କ ପ୍ରତି ତୋର ନିଷ୍ଠା ଥିଲା, ଭକ୍ତି ଥିଲା, ଏବଂ ସେଇ ବଳରେ ତୁ ଆଜି ମୋତେ ଦର୍ଶନ କରିବା ସବୁ ସୌଭାଗ୍ୟ ଲାଭ କରିଛୁ, ଆଉ ତୋର ଜନ୍ମ ସାର୍ଥକ ହେଇଛି, ବ୍ରହ୍ମ ଦର୍ଶନ କରିଛୁ, ତୁ ନିର୍ବାଣ ପାଇସାରିଛୁ ଏବଂ ତୋର ପୂର୍ବ ଜନ୍ମର ସୁକୃତି, ପୂର୍ବ ଜନ୍ମର ସୁକର୍ମ ବଳରେ ତୋତେ ଆଜି ମୁଁ ଧ୍ରୁବ ତାରା କରି ଆକାଶମଣ୍ଡଳରେ ସ୍ଥାପନ କରିବାକୁ ଯାଉଛି ଏବଂ ତୋର ମା ଯାହାର ମାର୍ଗଦର୍ଶନରେ ତୁ ଭଗବାନଙ୍କୁ ପାଇଛୁ, ତାଙ୍କୁ ମଧ୍ୟ ସେଇଠି ଧ୍ରୁବ ତାରା ଭାବରେ ମୁଁ ଅବସ୍ଥାପିତ କରିବାକୁ ଯାଉଛି। ଏଇଠି ଆମ ସମସ୍ତଙ୍କର ବୁଝିବାର ଅଛି, ଆମର ପୂଜ୍ୟ ବାବାଙ୍କର ଇଚ୍ଛା, ତାଙ୍କର ମାର୍ଗଦର୍ଶନ ଯେ ଆମେ ସମସ୍ତେ ସେଇଭଳି ଧ୍ରୁବଙ୍କ ଭଳି ନିଷ୍ଠା ଆଉ ପରାକାଷ୍ଠାରେ ଆମର ଜୀବନକୁ ସାର୍ଥକ କରିବା, ଭଗବାନଙ୍କ ଠାରେ ଲୟ ରଖିବା ଏବଂ ଆମ ଜନ୍ମକୁ ସାର୍ଥକ କରିବା ସଙ୍ଗେ ସଙ୍ଗେ ଆମେ ଆମର ସାମାଜିକ ଜୀବନ ଆଉ ଆଧ୍ୟାତ୍ମିକ ଜୀବନକୁ ପରିପୂର୍ଣ୍ଣ କରିବା। ଆସନ୍ତୁ ଆମେ ଆମ ପୂଜ୍ୟ ବାବାଙ୍କର ପରାମର୍ଶକୁ ମାନିବା, ଏ ଜନ୍ମକୁ, ଏ ଜୀବନକୁ ସାର୍ଥକ କରିବା, ବ୍ରହ୍ମ ଦର୍ଶନ କରିବା ଆଉ ପୂଜ୍ୟ ଗୁରୁଦେବଙ୍କର କଥାକୁ ଆମେ ଆମ ଜୀବନରେ ପ୍ରତିପାଦିତ କରିବା। ଆଜି ଏତିକି, ପୁଣି ଆସନ୍ତା ଗୁରୁବାର ଠିକ୍ ସକାଳ ୭ଟା ସମୟରେ। ଜୟ ଜଗନ୍ନାଥ, ଜୟ ବାବା ବୁଦ୍ଧନାଥ।